କିଏ ଭାଗିଥିଲେ? କିଏ? ଏଟା କଳାକାରକେ ଅସମ୍ମାନ ହେସି, ଜାଣିଛ? ବିପିନ ଜାଲ କେଡ଼େ ବଡ଼ ଆଜ୍ଞା, କେଡ଼େ ବଡ଼ ଗୁରୁଟେ। ଗାଁ ଯଦି ଖରାପ ଥିବା ବେଲେ କଳାକାରକେ ଖରାପ କରସନ୍, ଆଉ ଗାଁ ଯଦି ଶାନ୍ତି ଥିବା, ନିହାତି ଭାବରେ ଛୋଟିଆ କଳାକାର ଗୋଟେ ଆସିଲେ ବି ଉତ୍ସାହିତ କଲେ ସେଇ ବଡ଼ ବଡ଼ ହେସି, ଜାଣିଛ? ବୁଝିପାରୁଛ? ଆରାମସେ ବସ, ସବୁ ଶାସ୍ତ୍ର କଥା ଆଲୋଚନା ହେବ। କାଁ ବୋଲୁଛ ଆଜି? ନନୀ, ଆଜ୍ଞାଙ୍କର କଥା ନାଇଁ କହି ଯେ ଆଜ୍ଞା ମୁଡ଼କେ ତଲ କରିଛନ୍, ଦେଖ ତ। କହିଦେମି, କାଁ ଚିନ୍ତା କରୁଛ? ହଡ଼ବଡ଼ ହେଲେ ଭଲ ନାଇଁ ଲାଗେ କି? ହାତ ନାଇଁ ଦିଅ, ମୁଇଁ କହୁଛେ ଶିବର କେତେ ପାଦ ଆରୁ ପାର୍ବତୀର କେତେ ପାଦ ତ? ହଁ, କହୁଛେ ଶୁଣ, କିନ୍ତୁ ହରବର ନାଇଁ ହୁଅ। ଠିକ ଅଛି, କହିଦଉଛି। ଶିବ ପୁରାଣର କଥା ଟିକେ ଆରମ୍ଭ। ନନିଲ, ଆର୍ ଶୁଣ ଶୁଣ ସୁଜ୍ଞ ଜନ, ଆରେ ଇଟା ଦେଇ କରି ମନ, ଯେତେବେଲେ ଶୂନ୍ୟ ଶୂନ୍ୟ ହୋଇଥିଲା ପୁଣ। ଯେତେବେଲେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ
ସୁନସାନ ଗୋ।
ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ କେହି ନଥିଲେ। ସର୍ବପ୍ରଥମେ ଧରାପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ। ଆଗ ଆଦି ଅନାଦି ଯେ ସେହି କେଲି ଆରମ୍ଭିଲେ। ଆଗ ଆଦି ଗର୍ଭ ଋଷି ସୁଏ ଜନ୍ମ ହୋଇଲେ। ଆଦି ମାତାଙ୍କର ଗର୍ଭରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଜନ୍ମ ହେଲେ।
ହଁ, ହଁ।
ତ ଇ ସୃଷ୍ଟିକେ ସିର୍ଜନା କରିବା ପାଇଁ ଆଦି ମାତା ମହାପ୍ରଭୁ ବ୍ରହ୍ମଦେବଙ୍କୁ କହିଲେ ଯେ ତୁଇ ମୋର୍ ସଙ୍ଗେ ରତି ଶୃଙ୍ଗାର କର।
ହୟ ଗୋ।
ବ୍ରହ୍ମା କହିଲେ, ମା ତମ ଠାରୁ ଜନ୍ମ ହେଇଛି, ତମକୁ ଶୃଙ୍ଗାର କରମି? ନାଇଁ ହେଇପାରେ।
ହୟ।
ବିଷ୍ଣୁ ବି ମନା କଲେ। ତାପରେ ମହାଦେବ ଯେତେବେଳେ ଆଦି ମାତାଙ୍କ ସହିତ ରମଣ କରିଛନ୍, ଆଦି ମାତାଙ୍କର ଗର୍ଭରୁ ଗୋଟେ ସୁନ୍ଦର ଝିଅଟେ ଜନ୍ମ ଆଗ ଆଦି ମାତା ଗର୍ଭ ଦେଖ କନ୍ୟା ଏକ ଜନ୍ମ।
ହଁ, ହଁ।
ଆଗ ଶଚୀ ଦେବୀ ବୋଲି ଦେଖ ତାହାରି ଯେ ନାମ। ଇ କଥା କିଏ ନେଇ ଜାଣିଥିବେ। ଇନ୍ଦ୍ର ରାଜାଙ୍କର ପତ୍ନୀଙ୍କର ନାମ କିଏ କାଣା ଜାଣିଛ? ଶଚୀ, ଶଚୀ ମାତା। ତ ଆଦି ଏବଂ ଯେତେବେଳେ ମହାଦେବଙ୍କର ରତି ଶୃଙ୍ଗାର ହେଲା, ଆଦି ମାତାଙ୍କର ଗର୍ଭରୁ ଶଚୀ ଦେବୀ ଜନ୍ମ ହେଲେ। ଆଉ ସେଇ ଶଚୀ ଦେବୀଙ୍କୁ ଦିନେ ଇନ୍ଦ୍ର ରାଜା ପାଟରାଣୀ କରିକି ରଖିଥିଲେ।
ହୟ ଗୋ।
ମୁଇଁ ତ ମାତୃହରଣ ଦୋଷ କରିଦେଲି ବୋଇଲେ ଆରୁ ମହାଦେବ ଯାଇକରି ଘୋର ତପସ୍ୟା କରିଛନ୍।
ହଁ, ହଁ। କରୁଛନ୍।
ମହାଦେବ ଯଦି ତପସ୍ୟା କରିବେ ବୋଲେ ଯୁଗ ଯୁଗ ବିତି ଯିବା ପଛେ ମହାଦେବ ଆଉ ସେ ତପସ୍ୟା ବଳରେ ଏକା ଥିବେ।
ହଁ, ହଁ।
ତ ଦିନେ କାଣା ହେଇଥିଲା ଜାଣିଛ?
କାଣା ହେଇଥିଲା?
ଆଗ ସେହି ସମୟରେ ଦେଖ ସେହି ସତୀ ଜାଣ, ଆଗ ମହାଦେବ ରୂପ ଦେଖି କାମେ ହେଲେ ସେହି ଜାଣ। ନନିଲ, ମହାଦେବଙ୍କର ଯୋଗୀ ବେଶକୁ ଦେଖିକରି ସତୀ, ଦକ୍ଷ ପ୍ରଜାପତିଙ୍କର ଝିଅ ସତୀ ସହି ନାଇଁ ପାଇଲେ।
ହଁ। ନାଇଁ ପାରିଲେ।
ନିହାତି ଭାବରେ ମୁଁ ମହାଦେବଙ୍କୁ ପତି ରୂପରେ ଏଖା ଗ୍ରହଣ କରିବି ଭାଇ। ଆଉ ପହିଲା ତ କହିଥିଲି, ଯୁଗ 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 ତପସ୍ୟା କଲା ପରେ ମହାଦେବ ଏବଂ ମାତା ସତୀଙ୍କର ବିବାହ ହେଲା।
ହଁ, ହଁ।
ତ ସେଇ ବିବାହ କାର୍ଯ୍ୟରେ ଆଜିକାଲି ପରମ୍ପରା ରହିଛେ, ଆମେ ଅଗ୍ନିକୁ ସାକ୍ଷୀ ରଖିକରି ଏନ୍ତା ଗୋଲ ଗୋଲ ଘୁମସୁ।
ଓଁ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ତନୋହରି ଯଥା ରାବଣସ୍ୟ ତଥା ମନ୍ଦୋଦରୀ। ଏଇଟା ଇ ମନ୍ତ୍ରକୁ ଗାନ କରସନ୍ କିଏ?
ହଁ।
ବ୍ରାହ୍ମଣ ମହାଶୟ।
ହଇ ଗୋ।
ତ ମା ଯେତେବେଳେ ସତୀ ଦେବୀ ସତୀ ମହାଦେବଙ୍କର ହସ୍ତ ଧରିଛନ୍, ତ ଅଗ୍ନିକୁ ସାକ୍ଷୀ ରଖିକରି ବିବାହ କରିଛନ୍।
ହଇ ଗୋ।
ମହାଦେବଙ୍କର ଚାରି ପାଦ ହେଇଥିଲା, ମା ସତୀଙ୍କର ତିନି ପାଦ ହେଇଥିଲା।
ହଁ। ହଇ।
ତେବେ ଯେ କରି ଘୋର ତପସ୍ୟା ବଳରେ ମା ସତୀ ଦେବୀ ମହାଦେବଙ୍କୁ ବରଣ କରିପାରିଥିଲେ।
କରିଥିଲେ ଗୋ।
ବୁଝିପାରୁଛ?
ହଁ।
ଆଗ ଚାରି ପାଦ ମହାଦେବ ଶୁଣ ଦେଇ ମନ,
ହଏ ହଏ।
ଆଗ ତିନି ପାଦ ହୋଇଥିଲେ ସେ ସତୀଟି ଜାଣ।
ପାର୍ବତୀ ଯୋନ୍ ସାର୍ ଯେନ୍ ପାଦରେ ଗଲେ ଆର୍ ଧରି ପକାଲେ, ଶିବକେ ଉଠେଇ ଆନଲେ କି ମୁଇଁ ତୋତେ ବିହା ହେମି ବୋଇଲେ, କି ମୁଇଁ ଲଭ୍ କରସି ବୋଇଲେ, କି ମୁଇଁ I love you ବୋଇଲେ।
I love you.
I miss you କହିଲେ ଗୋ।
କେତେ ଗୁଟେ କଥାକେ ମୁଁ ଚାରି ଥର ଦୋହରାଲି ନ ଆଜ୍ଞା ମାନେ ବୁଝି ନି ପାରବାର। ତାର ଗୁଟେ କଥାକେ କମ ସେ କମ ଚାରି ଥର ଦୋହରାଲି ନ କି ନାଇଁ? ଯୁଗ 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 ବିତିଗଲା ତପସ୍ୟା କରି କରି ମା ସତୀ ଦେବୀଙ୍କର, କିନ୍ତୁ ମହାଦେବଙ୍କର ନିଦ ନି ଭାଙ୍ଗଲା। ଅନେକ ଦିନ ବିତଲା ପରେ ମହାଦେବ ତପସ୍ୟା ବଳରେ ଖୁସି ହେଇକରି ପାର୍ବତୀଙ୍କୁ ବିବାହ କରିଥିଲେ। ଆଉ ଯେତେବେଳେ ଅଗ୍ନିକୁ ସାକ୍ଷୀ ରଖିକରି ସତୀଙ୍କୁ ବିବାହ ହଉଛନ୍, ମହାଦେବଙ୍କର ଚାରି ପାଦ ହେଇଥିଲା ଆଉ ମା ସତୀଙ୍କର ତିନି ପାଦ ହେଇଥିଲା। ତେବେ ଯେ କରି ସତୀଙ୍କୁ ବରଣ କରିଥିଲେ ମହାଦେବ। ସେ ଗୋଟେ କଥାକେ ଚାରି ଥର କେତେ ପାଦ, କେତେ ପାଦ, କେତେ ପାଦ। ଯୁଗ ଯୁଗ ତପସ୍ୟା କଲା ପରେ ମହାଦେବଙ୍କୁ ପାଇଥିଲେ ମା ସତୀ। ବୁଝିପାରୁଛ? ଆରେ ଏହିପରି ଜାଣ ଏ ତ ପୁରାଣ ବିଧାନ। ଆଜ୍ଞା ଭୁଲ ଥିଲେ କ୍ଷମା କର ଏ ସଭାର ଜନ। ନନିଲ, ଏହି ପ୍ରକାରେ ମା ପାର୍ବତୀ ଖାଲି ସର୍ବପ୍ରଥମେ ମା ସତୀ ଥିଲେ।
ହଁ। ହଁ।
ତ ସତୀ ମହାଦେବଙ୍କୁ ବିବାହ କରିଥିଲେ।
ହଇ ଗୋ।
ଏଇ ନନି, ଆଗ କରଞ୍ଜ ପତର କଲା ଜାମୁ ଡାଲି ଗାଇ ଖାଇ କଲା ନଳା ମାଗ ବାଜି ଶାଗ ତାକୁଲା କରଞ୍ଜ ପତର ନନିଲ। ହଁ।
ଏ ବାବୁ, ଇ ସଂସାରରେ
ହଁ, ନାରୀ ଜାତି କଥା କେତେ ପ୍ରକାର?
ଏ ବାବୁ, ହଁ, ସଂସାରରେ କେତେ ପ୍ରକାର ନାରୀ ଅଛନ୍ ଆର୍ କେନ୍ ନାରୀର କେନ୍ତା ଗୁଣ ଚଲନ୍ ସେ କଥା ଟିକେ କହ।
ହଁ,
ହଇ ଗୋ।
କାଇଁ ଯେ
କେନେ ମୋଟି ଅଛେ କେନେ।
ହେ କଥା ନି କହମାର, ନାରୀ ଜାତି କେତେ ପ୍ରକାର ଅଛନ୍ ସେ କଥା ଶୁଣ କହ ବୋଲୁଛେ। ହି ଶୁଣ ସୁଜନେ ଦେଇ ମନ,
ହେ ସାହୁ
ହେ ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ହୋ ଖୋଲି କହୁଛି ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ।
ସାହୁ,
ନନିଲ, ସଂସାରେ ନାରୀ ଜାତି କେତେ ପ୍ରକାର ଜାଣିଛ? ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିଣୀ ଯେ ଚିତ୍ରିଣୀ, আর ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ସଂସାରେ ନାରୀ ଜାତି ହେଲେ ଚାରି ପ୍ରକାର: ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ।
ଚାରି ପ୍ରକାର। ହଁ, ହଇ ଗୋ। ହଁ। ହଇ।
ବୁଝିପାରୁଛ?
ହଁ।
ଆଉ ସେ ମଧ୍ୟରୁ ମୁଇଁ ହଉଛେ ପଦ୍ମିନୀ ନାରୀ।
ଯେ ଏ ବହୁ, ଚାରି ପ୍ରକାର ନାରୀ ଅଛନ୍, ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ବୋଲି କରି କହୁଛ।
ଓ ହଁ।
ହେଲେ ଆମେ କେନ୍ତା କରି ଜାନମା ଯେ କେନ୍ଟା ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ ବୋଲି?
ଆଗ ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ, আর ହସ୍ତିନୀ ମଦଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିଣୀ।
ହଁ। ଚିତ୍ରିଣୀ। ହଇ ଗୋ।
ପଦ୍ମିନୀ ନାରୀକେ ଆମେ କେନ୍ତା ଜାଣିପାରମା?
କେନ୍ତା?
ନାରୀ ସମାଜ କେତେ ଅଛନ୍, କାହା କେନ୍ଟା କେନ୍ ନାରୀ ବୋଲି ଚିହ୍ନମା? ପଦ୍ମିନୀ ନାରୀ ଦେହରୁ ପଦ୍ମ ଫୁଲ ପରି ବାସ୍ନା ଆସୁଥିବା।
ଆଚ୍ଛା ଆଚ୍ଛା।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ଚିତ୍ରିଣୀ ନାରୀ ଦେହରୁ କ୍ଷୀର କ୍ଷୀର ବାସ୍ନା ଆସୁଥିବା।
ହଁ ହଁ।
ହସ୍ତିନୀ ମଦଗନ୍ଧାଶ୍ଚ, ହସ୍ତିନୀ ନାରୀ ଦେହରୁ ମଦ ମଦ ବାସ୍ନା ଆସୁଥିବା।
ହଇ ଗୋ। ଆସବା ଗୋ।
ଶଙ୍ଖିଣୀ ମୀନଗନ୍ଧାଶ୍ଚ, ଶଙ୍ଖିଣୀ ନାରୀ ଦେହରୁ ମୀନ ବୋଲନ୍ତେ ମାଛ।
ହଁ। ମାଛ।
ଏନ୍ତା ବାସ୍ନାକେ ଯଦି ଅନୁମାନ କର୍ମା ବୋଲେ କେନ୍ଟା କେନ୍ ନାରୀ ବୋଲିକରି ନିହାତି ଭାବରେ ଜାଣମା।
ଏ ମା, ଇ ଆମର ମନୁଷ୍ୟ ଲୋକେ ଫସାବା ବୁଦ୍ଧି କରୁଛ।
ଜାନମା ଗୋ।
ତୁମେ ତ ମନୁଷ୍ୟ ଜାତି ପଚାରୁଛ ନାରୀ ମାନଙ୍କର।
ଇହାଦେ କେନ୍ ନାରୀ କେନ୍ତା ବାସୁଛେ ବୋଲି କେତେ ଶୁଙ୍ଘୁଥିବୁ ବୋଇଲେ ଏନ୍ତା ଦୁରିଆରୁ କିଛି ସିଗ୍ନାଲ ଅଛେ କି ନି?
ଓ ଆମେ ଦୂରରୁ କେନ୍ତା ଜାଣିପାରମା?
ହଇ ଗୋ।
ଆଗ ପଦ୍ମିନୀ ପାଦ ସବାଶ୍ଚ କେଶ ଚିତ୍ରିଣୀ ଆର୍ ହସ୍ତିନୀ ଉରୁ ସବାଶ୍ଚ ଶୁଣ ସୁଜ୍ଞାନୀ। ଆର୍ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ।
ମୁଖ ସତେ ଦିଶୁଥାଏ ସଭାବନ।
ଆର୍ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ।
ହଁ ହଁ।
ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ପଦ୍ମିନୀ ପାଦ ସବାଶ୍ଚ, ପଦ୍ମିନୀ ନାରୀର ତାର ପାଦ ଦୁଇଟା ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥିବା।
ହଁ ହଁ। ହଇ ଗୋ।
ହଁ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ଚିତ୍ରିଣୀ ନାରୀର କେଶ ବୋଇଲେ ବାଲଟା, ବାଲ ଘନ କେଶ ପରି କଳା ହେଇଥିବା, ଆଉ ତମର ଏନ୍ତା ଏନ୍ତା କୁଞ୍ଚ କୁଞ୍ଚିଆ ଥିବାର ଅଛି, କୁଞ୍ଚ କେଶୀ ନାରୀ, ସେଟା ଚିତ୍ରିଣୀ ନାରୀ ବୋଲିକି ଜାଣିପାରିବ।
ହଁ। ଜାଣିପାରମା ଗୋ।
ହସ୍ତିନୀ ଉରୁ ସବାଶ୍ଚ, ଉରୁ ବୋଇଲେ ଆମର ଟୁକେଲ ଲୋକରି ଜାନୁ ଜଙ୍ଘ।
ହଁ ହଁ।
ଇ ଜାନୁ ଜଙ୍ଘ ଯଦି ଉନ୍ନତ ଧରଣର ସୁନ୍ଦର ଦିଶୁଥାଏ, ସେଟା ତୁମେ ହସ୍ତିନୀ ନାରୀ ବୋଲି ଜାଣିପାର।
ହଇ ହଇ।
ଶଙ୍ଖିଣୀ ମୁଖ ସବାଶ୍ଚ, ଶଙ୍ଖିଣୀ ନାରୀର ତାର ମୁଖମଣ୍ଡଳଟା ସବୁବେଳେ ସୌନ୍ଦର୍ଯ୍ୟ ଦେଖିବା ପାଇଁ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଇଟା ରତି ବିଜ୍ଞାନ ପ୍ରମାଣ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ପୁରାଣର। ନୂଆ ହେଇକିରି ଆସିଛ ତୁମେ
ହଁ ହଁ। ହଁ, ଏ ଏରିଆ ତ ଡେଲି ଆନା ଜାନା ଯେ ଭିତରକେ ମୁଇଁ ନେଇ ପଶିତି ନେଲେ ତ ଡେଲି।
ଯେ ଇନେ କାହାକେ ଡାକିଲେ ଆମର ଡାକ ଶୁନବେ?
ଏ ମାଇନେ ତ କେତେ ନି କେତେ ଲୋକ ପୁତା କାହାର ବୋଲି ନା ଧରସି। ଇନେ ମାତା ଅଛନ୍, ପିତା ଅଛନ୍, ଭାଇ ଅଛେ, ବନ୍ଧୁ ଅଛେ, ପାଖେ ଘର ଅଛେ, ଦୁଆର ଅଛେ, ଗୁଆଲ ଅଛେ, ପହରି ମଣ୍ଡପ ଅଛେ, ଟେଲା ବାଲେ ଅଛନ୍, କେତେ ପ୍ରକାର ଜିନିଷ ରହେଲା। ହଁ, ଇ ପାଖେ ଏତେ ଲୋକ ଅଛନ୍ ଗୋ, ଇ ଲୋକର ଭିତରେ ତମର ଇଚ୍ଛା ଯାହାକେ ଲାଗୁଛେ ତାହାକେ ଡାକି।
ଶୁନବେ ତ? ଡାକି ଦେଖବ ନା କେ?
ହଁ ହଁ।
ହେ ବଡ଼ ଦିନୁ ଭାବି ଥିଲି ଗୋ ମା, ଆଇବି ବୋଲି ତୋହର ଗୁଡ଼ିକେ। ଇଏ ମୋର ଆଶା ନାଇଁ ଭାଙ୍ଗି ଦେବୁ ଗୋ ମା। ମୁଇଁ ତୋର ଛୁଆ ବି ଗୁଟେ।
ଆଇଛେ ବାହାରି, ଫୁଲ ନଡ଼ିଆ ଧରି ଆଇଛେ ବାହାରି, କର୍ମି ବୋଲି ତୋର ପୂଜା ମା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ହୋଇଥିବୁ ସାହା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ହୋଇଥିବୁ ସାହା। ହେ ଫୁଲ ନଡ଼ିଆ ଧରି ମା, ହେ ଫୁଲ ନଡ଼ିଆ ଧରି ଆଇଛେ ବାହାରି, ଫୁଲ ନଡ଼ିଆ ଧରି ଆଇଛେ ବାହାରି, କର୍ମି ବୋଲି ତୋର ପୂଜା ମା। ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ହୋଇଥିବୁ ସାହା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ହୋଇଥିବୁ ସାହା। ବଡ଼ ଦୂରୁ ଆସିଛେ ଗୋ ମା ତୋର ଗୁଡ଼ିକେ ଧାଇଁ, ମୋର୍ ମା ଗୋ ତୋର ଗୁଡ଼ିକେ ଧାଇଁ। ଭୁଲ ଥିଲେ ମାଫ କରିଦେବୁ ଗୋ, ପାପକେ ଦେବୁ ଧୋଇ, ମୋର୍ ସବୁ ପାପ ଦେବୁ ଧୋଇ। ଓ, ବଡ଼ ଦୂରୁ ଆସିଛେ ଗୋ ମା ତୋର ଗୁଡ଼ିକେ ଧାଇଁ, ମୋର୍ ମା ଗୋ ତୋର ଗୁଡ଼ିକେ ଧାଇଁ। ଭୁଲ ଥିଲେ ମାଫ କରିଦେବୁ ଗୋ, ପାପକେ ଦେବୁ ଧୋଇ, ମୋର୍ ସବୁ ପାପ ଦେବୁ ଧୋଇ। ଆକୁଲେ ବିକୁଲେ ତତେ ଡାକୁଛେ ମା। ଭକ୍ତି ମନେ ତୋରେ ନାକେ ଧରୁଛେ ମା ଗୋ, ପାଇମି ବୋଲି ତୋର ଦୟା ମା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ହୋଇଥିବୁ ସାହା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ହୋଇଥିବୁ ସାହା।
ରାଧା କେନ୍ ଭଜନ ଗାଇଥିଲା ଯେ ଗାଇବ, ଇ ଶାନ୍ତନୁ ମା ମାନଙ୍କର ଭଜନ ନାଇଁ କର। ରାଧା କେନ୍ ଭଜନ ଗାଇଥିଲା ଯେ?
ରାଧାଙ୍କର କଥା। ହଁ, ଭଜନ ତ ଆଜିକାଲି ଯୁଗକେ ନେଇକରି ସମ୍ବଲପୁରୀ ହିସାବରେ ଟିକେ ବି ଚଲବାର ପଡ଼ସି।
ହଁ, ହଁ।
ତ ଏଇଟା ତ ମୁଇଁ କେନ୍ସି ସମ୍ବଲପୁରୀ ଗୀତ ନାଇଁ ଗାଇ, ମାଙ୍କର ଭଜନ ଗାଇଛେ।
ହଁ, ହଁ।
ଆଉ ମାଙ୍କର ପ୍ରତି ଯଦି ଏତେ ବିରୋଧ ଅଛି ବେଲେ ଦେଖ, ଆଗକେ ତମର ଭବିଷ୍ୟତ ବନବା, କାଁ ବୋଲୁଛ ମାନେ?
ହଏ ଗୋ।
ଏ ନାନୀ, ମାକେ କେନ୍ତା ଭାବରେ ଡାକମା ଜାଣିଛ?
ହଁ। କେନ୍ତା ଭାବରେ?
ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା।
ହଁ, ହଁ।
ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ତବ ଶ୍ରୀ ଚରଣେ ହକାରେ ପାଲୁଛୁ ଗୋ ବସି। ରାଧେ। ଜନମେ ଜନମେ ମିଲୁଥାଉ ତୋ ଦର୍ଶନ ମା, ଜନମେ ଜନମେ ମିଲୁଥାଉ ତୋ ଦର୍ଶନ। ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଳି, ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଳି, ଚରଣେ କରେ ଗୋ ପ୍ରଣତି। ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ମା ସନ୍ତୋଷୀ ସକାର ପରବ୍ରହ୍ମ ଜ୍ୟୋତି। ନନୀଲ, ଇନେ ଭଗବାନକୁ ଯେତେ ଡାକଲେ ବି ଭଗବାନ ନାଇଁ ଶୁଣନ୍।
ହଁ। କାଇଁ ହେଲା ଯେ ନାଇଁ ଶୁଣନ୍?
ଇଟା ହଉଛେ କଲି ଯୁଗ।
ହଁ ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, କଲି ଯୁଗେ କେବଳ ନାମ।
ଧ୍ୟାନ, ଯଜ୍ଞ, ସେବା, ନାମ।
ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା, ଭଗବାନଙ୍କୁ ତପସ୍ୟା କଲେ ଭଗବାନ ନିଜେ ଭକ୍ତଙ୍କର ପାଶକେ ଆସିଥିଲେ। ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ। ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି କୃଷ୍ଣଙ୍କୁ ପାଇଥିଲେ।
ହଁ ହଁ।
ହେଲେ କଲି ଯୁଗେ କେବଳ ନାମ।
ହଏ ଗୋ।
ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କଲେ। ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ସତ୍ୟ।
ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ହଏ। ଚିତ ଗୋ।
ଏ ଶୁଣନି, ଆମେ ଭଗବାନ ମଣିଷ ଜନ୍ମ ଦେଇଛନ୍ ମାତ୍ରକେ ଆମେ ହରିନାମକୁ ଟିକେ ଗାନ କର୍ମା।
ହଁ ହଁ। ହଏ।
ତ ସର୍ବପ୍ରଥମେ ଇ ଧରା ପୃଷ୍ଠରେ ହରିନାମ ମହାମୃତ୍ୟୁଞ୍ଜୟ ମନ୍ତ୍ର କିଏ ଗାନ କରିଥିଲେ?
ହଁ। କିଏ ଗୋ?
ତମକୁ ବୁଝେଇକରି କହିଦେଉଛି। ହି ଶୁଣ ଜନନୀ ଗୋ,
ହଏ।
ମୋର ସନ୍ନ୍ୟାସ କାହାଣୀ।
ଏ ମା, ଏଇଟା କେ କାହାକେ କହୁଛେ?
ମା ତ ପାଞ୍ଚଟା ପୁଅ ପାଇସି।
ହଏ।
କେନ୍ ପିଲା ଚାକିରି କରବା, କେନ୍ ପିଲା ନୌକରି କରବା, କେନ୍ ପିଲା ହଲିଆ ହେବା, କେନ୍ ପିଲା ଭିକ ମାଗବା, କେନ୍ ପିଲା ପାଗଲ ବି ହେଇଯିବା।
ହଁ।
ଧାତା ଲିଖିତମ ଧାତା ଲିଖିତମ, କର୍ମ ଅନୁସାରେ ଫଳ।
ଫଳ।
ମାତା ପିତା ଯୁକ୍ତ କାଳେ ବିହି ଲେଖି ଦେଇଛନ୍ତି କପାଳେ, ଭାଗ୍ୟର ଲିଖନ କିଏ କରିବ ଆଲେ।
ହଏ ଗୋ। କପାଲେ। ହଁ ହଁ।
ତ ସଚୀ ଦେବୀଙ୍କର ଗର୍ଭରେ ପାଞ୍ଚଟା ପୁଅ ଜନ୍ମ ହେଲେ, ଆଉ ସେ ମଧ୍ୟରୁ ଗୋଟେ ପୁଅଙ୍କର ନାମ ହେଲା ନିତ୍ୟାନନ୍ଦ ଗୌରାଙ୍ଗ। ତ ଗୌରାଙ୍ଗ ଜନ୍ମ ହେଲା ମାତ୍ରକେ ସନ୍ନ୍ୟାସ ବେଶ ଧାରଣ କରୁଛନ୍।
ହଁ ହଁ।
ତ ମା ମନା କଲେ, ତୁଇ କାହିଁ ହେଲା ଯେ ସନ୍ନ୍ୟାସ ବେଶ ଧାରଣ କରୁଛୁ?
ହଏ ଗୋ। ହଁ ହଁ।
ମୁଇଁ ସନ୍ନ୍ୟାସ ବେଶ ଏଥିପାଇଁ ଧାରଣ କରୁଛେ ମା, ସେଇ ହରିନାମ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ କଲି ଯୁଗରେ ପ୍ରଚାର ପ୍ରସାର କରିବି।
ହଏ ଗୋ।
କେନ୍ତା ଭାବରେ ବୁଝାଉଛନ୍?
କେନ୍ତା ଭାବରେ?
ହି ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ହେ ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ।
ଗର୍ଭଧାରୀ ମାତ ଘେନ ପ୍ରଣିପାତ, ଗର୍ଭଧାରୀ ମାତ ସୁଖେ ଦିଅ ଗୋ ମେଲାଣି। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ରାଧେ ରାଧେ। ହୋ ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଓ ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଏ କଲି ଯୁଗରେ ତୁମେ ସଚୀ ମାତା, ମୁଁ ଯେ ଗୌରାଙ୍ଗ ନିମାଇ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ନନିଲ ତ ନିତ୍ୟାନନ୍ଦ ଗୌରାଙ୍ଗ ଠାକୁର ମା ସଚୀ ଦେବୀଙ୍କୁ କହିଲେ ଯେ ଏହି ପ୍ରକାରେ ମୁଇଁ ସନ୍ନ୍ୟାସ ବେଶ ଧାରଣ କରିବି ଆଉ ହରିନାମ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ କଲିଯୁଗରେ ଗାନ କରିବି।
ହଁ। କାଣା କହିଲେ? ହଁ। ହଇ ଗୋ।
କେନ୍ତା ଭାବରେ ଗାନ କଲେ?
କେନ୍ତା ଭାବରେ?
କେନ୍ ମହାମନ୍ତ୍ର କେ ଗାନ କରବେ?
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
ରାଧେ।
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଟା ହଉଛି କଳିଯୁଗର ମହାମୃତ୍ୟୁଞ୍ଜୟ ମନ୍ତ୍ର।
ହଁ।
ଭଗବାନ ଆମକୁ 84 ଯୋନି ପାର
ଦେଇଛନ୍।
ଆଉ ଜୀବ ମଧ୍ୟରେ ଶ୍ରେଷ୍ଠ ହେଲେ ଯେ ମାନବ।
ମାନବ।
ମାନବ ଜନ୍ମ ପାଇଛୁ ମାତ୍ରକେ ହରିନାମକେ ଟିକେ ଗାନ କର୍ମା, ତେବେ ଯାଇକରି କଳିଯୁଗରୁ
ହଁ।
ସଂସାର ମୁକ୍ତି।
ମୁକ୍ତି ହେମା।
ହଇ ଗୋ।
ବୁଝିପାରୁଛ ବନି?
ହଁ।
ହେ ମନ ଭଜୁଥା ତୁଇ ହରି ନାମରେ।
ରାଧେ ଶ୍ୟାମ।
ଆରେ ହରେ କୃଷ୍ଣ ହରେ ରାମ।
ଏ ସାହୁ।
ସାହୁ ନେଇ କି ବହୁ ନେଇ।
ହେ ମନ ଜପୁଥା ତୁଇ ରାତି ଦିନରେ,
ଏଟା ହବା ଆରସ୍ ଉପରେ କାରବାର।
ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ହେ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଖୋଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ। ହେ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ।
ରାଧେ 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 କୁନ୍ଦର ରାଧେ।
ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଅଛି। ଜାଣିଛି ହରିନାମ।
ଆଗ ହରିନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବୁ ହୁଅ ଉଦ୍ଧାର। ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ଧନ୍ୟ। ହଇ ଗୋ।
ଆଗ ହରି ବଳ ହୁଳହୁଳି ଶବ୍ଦ ଗୋ ଯେତେ ଦୂର ଯିବ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଗୋ ଛାଣି ପଳାଇବ।
ହଁ।
ଏଇଟା ହଉଛି ମହାପୁଣ୍ୟ କାର୍ତ୍ତିକ ମାସ।
କାର୍ତ୍ତିକ ମାସ।
କାର୍ତ୍ତିକ ମାସରେ ଆମର କଥାରେ ଗୋଟେ ଲେଖା ହେଲା ଯେ ବକ୍ ବି ଝୁରି ବେଟି କରି ନାଇଁ ଖାଏ।
ହଁ। ହଇ ଗୋ।
ବକ୍ ଚିରି ଜାଣିଛ?
ହଁ।
ଡେଲି ମାଛ ଖାଇବା ଲୋକ କାର୍ତ୍ତିକ ମାସେ ନେଇ ଖେଇ।
ସେଇ ବି କାର୍ତ୍ତିକ ମାସରେ ବିସର୍ଜନ ନାଇଁ ଛେ।
ନେଇ ଖାଏ ଗୋ।
ହେଲେ ମଣିଷ ଜନ୍ମ ପାଇଛୁ ମାତ୍ରକ ଆମେ ତ ଏକ ମାସ ପର୍ଯ୍ୟନ୍ତ ପାଳନ କରିପାରମା। ଯଦି ଏକ ମାସ ପର୍ଯ୍ୟନ୍ତ ଯଦି ପାଳନ ନେଇ କର୍ମା ବୋଲେ 5 ଦିନ ପର୍ଯ୍ୟନ୍ତ ପାଳନ କର୍ମା।
ହଁ। ହଇ।
ଆଉ ଶେଷ ଦିନରେ ସମସ୍ତେ ଆମେ ପୁନି ପେନ୍ ଗାଧି କରି କଦଳୀ ଡଙ୍ଗା ଓହ୍ଲେଇ ଦେମା।
ପୁନି ପେନ୍ କାଦମୁ। ଆମେ ଗୁଡୁ ଆର୍ ମୁଇଁ କହିଛୁ ପୁତା।
ଆମର ଗୋଟେ ହିନ୍ଦୁ ଧର୍ମରେ ପରମ୍ପରା ଅଛି।
ହଁ।
ତ ସେ କଦଳୀ ଡଙ୍ଗା କାଇଁ ହେଲା ଯେ ଓହ୍ଲାଛନ୍ ଜାଣିଛ?
କାଁ ଯେ ଏ ମାହାତେ କାଁ ଯେ ଢଙ୍ଗ होला ସର, ମଜା ଖୁସି ନେ ଲୋକ होला ସର।
କାଇଁ ଯେ?
ମଜା ଖୁସି ନାଇଁ ନା।
ହୟ।